ପକେଇବୁ ଆମର।
ଭଲ ଲାଗୁଛି ବୋଲି କ'ଣ ସବୁ
ରଖିବ ଦୋଳ ମେଲଣ ପାଇଁ ଆଉ।
ମେଲଣ ପୂର୍ବ ଦିନ ହବ ପୁଣି ଦୁଇ ମେଳ ଚାଲେ।
କୁଇଜ ହବ ଦୋଳ।
ଦହିବରା ଘରିକା ସବୁ ପଡ଼ିଛି, ଘୁଗୁନି କ'ଣ ଆଜ୍ଞା।
ଯେତିକି ଦୁଃଖ ସେତିକି ମନ୍ଦିରକୁ ଠାକୁର ପୁରା ମନା କଲେ, ଆଉ ତୁ ପାରିବୁନି ଆନା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ଅସ୍ତ ହେଇଯିବେ। ଗାଁ ଗଣ୍ଡାରେ ପର୍ବପର୍ବାଣୀ ଧୁମଧାମରେ ମଧ୍ୟ ପାଳନ କରାଯାଉଛି। ଆଗେ ଯେମିତି ସବୁ ହେଉଥିଲା, ଏବେ ଟିକେ କମିଲା କମିଲା କାହିଁ ଲାଗୁଛି। ଏବେ ଟିକେ ଅଲଗା ଟ୍ରେଣ୍ଡ ସବୁ ସାଙ୍ଗମାନେ ଚାଲିଛି। ଏ ସନ୍ଧ୍ୟାବେଳେ ଯାହା ଖର୍ଚ୍ଚ ହେବ ପୁଅର।
ସେ ଦବା ଆଜି ଖାଇବାକୁ।
ସିଏ ଦବ।
130 ଟଙ୍କା ରଖିଛି।
ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଆମ ମନ୍ଦିରକୁ ପିଲାମାନେ ଯିବେ, ଜୁବୁଲି ଯିବ, ମାମା ଯିବ, ଆଉ ତାଙ୍କ ମାମା ବି ଯିବ। ଗାଁର ଆମର ମା ମାନେ ସବୁ ଯିବେ, ବାହାରିଲେଣି ସବୁ। ଧନ ପଇସା ଦେଇଛି ଜୁବୁଲି।
ମୁଁ ରଖିଦେବି।
ମତେ ଦଉନୁ, ମୁଁ ରେଜା ପଇସା ଗୁଡ଼ା ଆଣିଛି, ମୋ ପାଖରେ ନାହିଁ।
ବାହାରିଲ ମନ୍ଦିରକୁ? ହଉ, ଆଉ କିଏ ସବୁ ଯିବେ?
ଅପା ଯିବେ, ପୁଅ, ଝିଅ, ଜୁବୁଲି, ତାଙ୍କ କାହ୍ନା ମମି।
କାହ୍ନା ଆସିଯାଇଛି।
ତାଙ୍କ ମମି, ତାଙ୍କ କାକି।
ହଉ, ଚାଲ ଚାଲ। ପବନ ପୁରା 5ଟା ବେଳେ ବାଡ଼ଉଛି ସାଙ୍ଗମାନେ। ଆମ ଗାଁର ମହାଦେବ ମନ୍ଦିର ରଙ୍ଗ ହେଇଯାଇଛି। ଆଉ ସନ୍ଧ୍ୟାବେଳେ ଦେଖୁଛନ୍ତି ମା ମାନେ ସବୁ ଆସୁଛନ୍ତି, ଭକ୍ତମାନେ ସବୁ ଆସୁଛନ୍ତି। ଆଉ ଏପଟରେ ପାମ୍ପଡ଼ ଦୋକାନ ପଡ଼ିଛି, ସେପଟରେ ଆମର ଘୁଗୁନି ଦୋକାନ ପଡ଼ିଛି, ଦହିବରା ଘରିକା ସବୁ ପଡ଼ିଛି, ଘୁଗୁନି। କ'ଣ ମା କହୁଛୁ? ଆମ ଗାଁରେ ବହୁତ ମନ୍ଦିର ରହିଛି, ପ୍ରତ୍ୟେକ ସାହିରେ ମଧ୍ୟ ଗୋଟେ ଯୋଡ଼େ ମନ୍ଦିର ରହିଛି। ଏ ମନ୍ଦିରଟି ବହୁତ ପୁରୁଣା, 90 ଦଶକରେ ଆମର ମହାଦେବଙ୍କ ମନ୍ଦିର ଏଠାରେ ତିଆରି କରାଯାଇଥିଲା। ଏଇଟା ମଧୁସାଗର ନଦୀ ଥିଲା, ବାଲି ଚରା ଗୁଡ଼ିକ ସବୁ ରହିଛି। ଆମ ମହାଦେବ ପାଟ ମଧ୍ୟରେ ଥିଲେ, ସେଠାରୁ ଆସି ଏଠାରେ ପ୍ରତିଷ୍ଠା ହୋଇଛନ୍ତି। ଜୟ ଜଗନ୍ନାଥ ନନା। ଏ ଚନ୍ଦନ ଫନ୍ଦନ ଦଉଛନ୍ତି ନା କି?
ବସିଛି ଟିକେ, ଆଉ ଏଗୁଡ଼ା ପୁରୁଣା ଅଭ୍ୟାସ, ଆଉ କ'ଣ।
ଆଜ୍ଞା, ପୂଜା କରୁଥିଲେ, ଏଇଖିନା ତ ଆଉ ପୂଜା କରିପାରୁନାହାନ୍ତି କି ରୋଷେଇ ବି ହଉନି। ପୁଅ ପୂଜା କରୁଛନ୍ତି ଏବେ।
ସୁଖ ଲାଗୁଛି।
ଆଜ୍ଞା।
ଯେତିକି ଦୁଃଖ ସେତିକି ମନ୍ଦିରକୁ ଠାକୁର ପୁରା ମନା କଲେ, ଆଉ ତୁ ପାରିବୁନି ଆନା, କ'ଣ କରିବା?
ହଉ, ବୟସ ଅନୁସାରେ ସବୁ କିଛି ସେମିତି ହୁଏ।
ହଁ।
ଲିଟିଲ ମା, ମତେ ଖର୍ଚ୍ଚ ଦବୁ ନା ଆଜି? ସାନୁ, ତୁ କ'ଣ କିଣିଛୁ? ଆଁ, ଘୁଗୁନି କିଣୁଛ? ସାନ ପାମ୍ପଡ଼, ଘୁଗୁନି ସବୁ କିଣି ଦେଇଛି। ଯାହା ସଂସ୍ଥା ବଞ୍ଚେଇ ରଖିଛି ଆମ ପୁଅ ଦେଲେ ଆମ ଲିଟିଲ ମା।
ଫେର ଯା ରଖିବ ଦୋଳ ମେଲଣ ପାଇଁ ଆଉ।
ଇଏ ବର୍ତ୍ତମାନ କ'ଣ ହବ?
ଦୋଳ ମେଲଣ ପୂର୍ବ ଦିନ ହବ ପୁଣି ଦୁଇ ମେଳ ଚାଲେ।
କୁଇଜ ହବ, ଦୋଳ ଥିବ, କୁଇଜ ହବ, ଜାଣିଲ?
ସବୁ ଯାକ କଷ୍ଟିଆ ପ୍ରଶ୍ନ ପଚାରିବି, କେହି ତ କହିପାରିବେନି। ମୋ ପକେଟରୁ ତ ପଇସା ବାହାରିବନି। ଆଉ ଦେଖିଆ।
200 ଟଙ୍କା। ପଣା ନ ଶାଗୁ।
ଶାଗୁ ହବ, ଶାଗୁ ପଣା ହବ। କିଏ ପିଇବା ହାତ ଟେକ।
ମତେ ଶାଗୁ ଦବ, ମୁଁ ଖାଇବି। ଶାଗୁରେ କଦଳୀ ଟିକେ।
ଶାଗୁ ଦି ପ୍ରକାର ଦାନା ଆସେ, ଗୋଟେ ବଡ଼ ଦାନା, ଗୋଟେ ଛୋଟ ଦାନା। ଶାଗୁ କୋଉଥିରୁ ତିଆରି ହୁଏ ଜାଣିଛ?
ହଲିକ୍ସ।
ଛେନା ପଡ଼ିବ ନାଇଁ? ଭଲ କିନି ଗୋଟେ ପଣା ପ୍ରସ୍ତୁତ କର। ବାଜିଆନାଙ୍କୁ ଦେଖିଲା ବେଳୁ ମନ କ'ଣ ହେଇଯାଉଛି ନା?
କହୁଛନ୍ତି ଆସିଛ।
ହଁ, କେତେ କାମ କରୁଥିଲେ, କେତେ ରୋଷେଇ ବାସ କରୁଥିଲେ, ବାହାଘରରେ ମାଛ ଘାଣ୍ଟିଆ ଠାରୁ ଆରମ୍ଭ କରି କେତେ କ'ଣ କରୁଥିଲେ।
ତାଙ୍କର ଥିଲେ ସିଏ ନନା।
ହଁ।
ତାଙ୍କ ଟିମର।
ଏ କ'ଣ କାନ୍ଦୁଛି? ଯିଏ ଓଷା କରୁଛନ୍ତି ସେ ସବୁ ବା କ'ଣ ଖାଇବେ? ଆଉ ଅଛି?
ଆଉ କୋଉଠି କ'ଣ ଅଛି?
ସେଉ ସେତିକି ପକା ତାଙ୍କର କହିଛନ୍ତି।
ଏଇ ଖାଟା ପକେଇଦେବି।
ଇଏ କ'ଣ ତମ ପାଇଁ ତିଆରି ହଉଛି? ଆଁ?
କଦଳୀ ବେଶୀ ପକେଇବ ଆମର, ଆମ କଦଳୀ ପ୍ରିୟ।
କଦଳୀ ପ୍ରିୟ।
କଦଳୀ ପ୍ରିୟ ମୋର। କଦଳୀ ପକେଇବନି, ମୋର ଶାଗୁ ପୁରା ପ୍ରିୟ।
ଗୋଟା କାମ କର, ତାର ଚିନି ଗୋଳେଇ ଶାଗୁ ଗୋଳେଇ ଦିଅ।
ନା, ସେମିତି ହବନି। ମୋର ଖାଲି କଦଳୀ।
ତୋର?
ମୋର ଯାହା ଦେବେ, କଦଳୀ କିନ୍ତୁ ପଡ଼ିଥିବ, ମୁଁ ଖାଇଦେବି।
ହଉ, ଶାଗୁ ପଡ଼ିଲା।
ଶାଗୁ, ଛେନା, କଦଳୀ ଆଉ ଚିନି।
ବୋଉ, ତୁ କେତେ ବର୍ଷ ହେଲାଣି ଜାଗର ଓଷା ଛାଡ଼ିଲୁଣୁ?
ମୁଁ କୋଉ
ତଥାପି କେତେ? ଆମ ଏ ମାଟି ଘର ଥିଲାବେଳେ ନା ଏପଟେ କୋଠା ଘରୁ ଆସିଲା?
କୋଠା ଘରୁ ଆସିଲା ବେଳକୁ ଛାଡ଼ିଲିଣି।
ଛାଡ଼ିଲୁଣୁ। ଆଜି ମଶା ପ୍ରବଳ ହଉଛନ୍ତି ନା? ତା ଟିଭି ଦେଖିବ ଏବେ, ଆଉ ସନ୍ଧ୍ୟାବେଳେ ଟିକେ ସେ ତାର ଗଡ଼ୁଛି। ଚା ଫା ସନ୍ଧ୍ୟାବେଳେ ତୋର ନାହିଁ ନା? ତୋର ସକାଳ ଓଳି ଯା ଚା।
ଶୀତ ହେଉଛି ରାତିରେ?
ମୋତେ କ'ଣ ଶୀତ ହେଉଛି?
ପାହାନ୍ତା ପୂର୍ବରୁ ଟିକେ ଶୀତ ହେଉଛି। ଭଲ ଲାଗୁଛି ବୋଲି କ'ଣ ସବୁ ଖାଇବୁ? ହୁଁ।
ସେତିକି ସେତିକି ଦେଇଥାନ୍ତେ, ଖାଇଥାନ୍ତୁ। ଗୋଟାଏ ଜାଗା ନେଇ ଆସୁନ।
ସବୁଠାରୁ ଆନନ୍ଦିତ ଆମର ହେଉଛି ଟିକି ମା। ବରା ଘୁଗୁନି ଆଇଛି ନା ବରା ତରକାରୀ?
ରହ, ଖାଇସାର।
ବରା ଘୁଗୁନି।
ନେଇକି ଯିବ ଏଇନା।
ଯିଏ ସବୁ ଓଷା କରୁଛନ୍ତି ସିଏ ଖାଇନାହାନ୍ତି, ଆମେ ସବୁ ଖାଇଲୁ ନା।
ସେ କ'ଣ ଖାଇବ ସେ ଜାଣିପାରୁନି।
ତମକୁ କ'ଣ ତୁ ବରା ତରକାରୀ ନେଇକିରି ଆସିଛୁ?
ଏଠି ଶାଗୁ ଫୋପଡ଼ା ପଳେଇଲାଣି।
ତୁ ଭାଇ ଏଇନା ଚିଲଉଥିଲୁ ଶାଗୁ ଖାଇବୁ ବୋଲି, ବରା ତରକାରୀ ଖାଇବୁ।
ଲିଟିଲ ସବୁବେଳେ ଆଖି ବଡ, ଆଖି ବଡ, କିନ୍ତୁ ପେଟଟା ଛୋଟ।
ମାନେ 12 ଟଙ୍କା ଲେଖା ଚାରିଟା ନେଇଛି ଫୁଲ ଛତୁ, ତିନିଟା କିଣିଛି।
କିଣି ଆଣିଲା ବା, କହିଲା ଚାରିଟା କହିଛନ୍ତି।
ହେଲା।
ଭଲ ଲାଗୁଛି।
ଭଲ ଲାଗୁଛି? ଆଉ ଟିକେ ନେବ?
ନା, ଏବେ ପେଟ ହେଇଯିବ। ଏ କେଡ଼େ କେଡ଼େ ଟୁମ୍ ଟୁମ୍ ହେଇଛି।
ସେ ପୁରା ଚୋବେଇବାକୁ ପୁରା ଫୁଲି ଯାଇଛି ନା।
ସାଇକେଲ ବଲ୍ ଭଳିଆ ହେଇଛି। ମଠରେ ଆମେ ଅଛୁ। ଇଣ୍ଡିଆ ପାକିସ୍ତାନ ଖେଳ ଚାଲିଛି, ପୁରା ଘମାଘୋଟ ଲଢ଼େଇ। ବର୍ଷା ହେବାର ସୂଚନା ଥିଲା, କିନ୍ତୁ ପାଗ ଭଲ ଅଛି, ଖେଳ ଚାଲିଛି। ବର୍ତ୍ତମାନ ରନ୍ ହେଇଗଲାଣି ଗୋଟେ ୱିକେଟ୍ ଯାଇ 60ରୁ ଉର୍ଦ୍ଧ୍ୱ, ଯାହା ଆମର ଯେଉଁ ସମୟରେ ଭିଡ଼ିଓଟି ରେକର୍ଡ଼ିଂ ହେଉଛି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ ସମସ୍ତେ ଟିଭି ପାଖରେ ବସିକରି ଖେଳଟା ଦେଖନ୍ତି। ଆଉ ଗୋଟେ କଥା ହେଉଛି, ମୋର ଗୋଟେ ମ୍ୟାଚ୍ ମନେ ଅଛି ସାଙ୍ଗମାନେ, ଢାକାରେ ବୋଧେ ସେ ମ୍ୟାଚ୍ ହେଉଥିଲା ଇଣ୍ଡିଆ ଆଉ ପାକିସ୍ତାନ। କାନିତକର ଗୋଟେ ଚାରି ମାଡ଼େଇ ଜିତେଥିଲା। ସେତେବେଳେ ତେନ୍ଦୁଲକର ଖେଳୁଥିଲେ, ସୌରଭ ଗାଙ୍ଗୁଲି ବୋଧେ କ୍ୟାପ୍ଟେନ୍ ଥିଲେ ନା କ'ଣ। ସିଏ ଗୋଟେ ମ୍ୟାଚ୍ ଏତେ ଇଣ୍ଟରେଷ୍ଟିଂ ମ୍ୟାଚ୍, ସେ ସମୟରେ ମାନେ 50-60 ଲୋକ ଆମର ସବୁ ସେ କଳା ଧଳା ଟିଭିରେ ଦେଖୁଥିଲେ। ତେଣୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ ଗୋଟେ ଯେମିତି ସମସ୍ତଙ୍କର ଯେମିତି ହୃଦୟ ଖାଲି ଏମିତି ଧଡ଼ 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 ହେଉଥିବ। ଆଜିର ମ୍ୟାଚ୍ ଯାହା ବି ଚାଲିଛି, ଆଶା ରହୁଛି ଅଭିଷେକ ଶର୍ମା ବାଡ଼େଇବ, କିନ୍ତୁ ଅଭିଷେକ ଶର୍ମା ପ୍ରାୟତଃ ଚାରିଟା ପାଞ୍ଚଟା ବୋଧେ ଇନିଂସ ହେବ ଭଲ ପରଫର୍ମାନ୍ସ ଦେଇପାରି ନାହାନ୍ତି। କିନ୍ତୁ ଈଶାନ କିଶନ ଚମତ୍କାର ଖେଳ ଖେଳୁଛି। ପ୍ରାୟତଃ ପ୍ରତ୍ୟେକ ମ୍ୟାଚ୍ରେ ସେ ଭଲ ସ୍କୋର ମଧ୍ୟ କରୁଛି। ଆଜି ମଧ୍ୟ ସେ ଭଲ ସ୍କୋର କରୁଛି। ମ୍ୟାଚ୍ର ସ୍ଥିତି କ'ଣ ହେବ ତ ସିଏ ତ ଅଲଗା କଥା। ଆମ ଭିଡ଼ିଓ ଯେଉଁ ସମୟରେ ରେକର୍ଡ଼ିଂ ହେଉଛି, ଫାଷ୍ଟ ଇନିଂସ ଆମର ଇଣ୍ଡିଆ ବ୍ୟାଟିଂ କରୁଛି, ସିଏ ଟସ୍ ଜିତି ଆଙ୍କୁ ଦେଇଛି ବ୍ୟାଟିଂ କରିବା ପାଇଁ। କିନ୍ତୁ କଥା ହେଉଛି, ଦୁଇ ଦଳ ଯେତେବେଳେ ଖେଳୁଥିବେ ନା, ପୁରା ନର୍ଭସରେ ଅନେକ ଖେଳାଳି ବେଳେବେଳେ ରହିଥାନ୍ତି, କ'ଣ ସ୍ଥିତି ହେବ, କୁଆଡ଼କୁ ମ୍ୟାଚ୍ଟା ଯିବ। ରାତିରେ ସେମାନଙ୍କୁ ବେଳେବେଳେ ନିଦ ହୋଇନଥାଏ। ପୁରୁଣା ଖେଳାଳିମାନେ ଯେଉଁମାନେ ସବୁ ଖେଳିକିରି ରିଟାୟାର ନେଲେଣି, ସେମାନଙ୍କର କହିବା କଥା ଯେ ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆସେ, ଆମକୁ ରାତିରେ ଭଲ ଭାବରେ ନିଦ ହୁଏ ନାହିଁ, ବେଳେବେଳେ ବହୁତ ଟେନସନ୍ ମଧ୍ୟ ରହିଥାଏ। ଭାରତୀୟ ଦଳ ଯେଉଁମାନେ ଏବେ ବି ଖେଳୁଛନ୍ତି ବା ଯେଉଁମାନେ ରିଟାୟାର ନେଲେଣି, ତମେ କାହା ଖେଳ ଦେଖିବା ପାଇଁ ଭଲ ପାଅ, କେଉଁ ଖେଳାଳିଙ୍କର?
ସିଏ ତ ସେତେବେଳେ ଯିଏ ଖେଳୁଥିଲେ, ସେ ଯୁବରାଜ ସିଂ ଖେଳ କିଛି ଦିନ ଖେଳିଲା, ଖୁବ୍ ଭଲ ଲାଗେ ଦେଖିବାକୁ ତା ଖେଳ, ଯୁବରାଜ ସିଂ। ତ ତାପରେ ଏଇଟା କ'ଣ ସେଇଟା ଧୋନି। ଧୋନି ଯେଉଁ 2-4 ବର୍ଷ ଖେଳିଲା, କମ୍ପମାନ କଲା। ଧୋନି କମ୍ପମାନ କଲା କ'ଣ ନା, ମାନେ ଯେଉଁ ଶ୍ରୀଲଙ୍କାର ଯେଉଁ ଖେଳାଳି, ତାଙ୍କୁ କେହି ତାମାନେ ଇଏ କରିନଥିଲେ। ତାଙ୍କର ଯେ ବଲ୍ ବୋଲିଂ କରେ, ସିଏ ଆଗ ଖାତିର କଲାନି, ତା ବଲ୍କୁ ଖାଲି ମାଇଲା ମାଇଲା ଯେ ଅକଚ ଛଣା, ଜାଣିଲ। ସେଇଠୁ ସିଏ ଆସି ନିଜେ ତା ପାଖରେ ପହଞ୍ଚି ତା କୁଣ୍ଢେଇ ପକେଇଲା।
ଆଚ୍ଛା, ମୁରଲୀଧରନ।
ହଁ।
ମୁଠିଆ ମୁରଲୀଧରନ କଥା କହୁଛ କି? ସ୍ପିନ୍ ପକାଇଛି।
କୁଣ୍ଢେଇ ପକେଇକି ତାକୁ ସବୁଠୁ ଛାଡ଼ିଲା। ତାପରେ ସବୁ ଧୋନି ସେଇଦିନ ଠାରୁ ଉଠିଗଲା ବହୁତ ଦିନ ଆଉ।
ଆଚ୍ଛା, ତମେ ପିଲାବେଳେ କ୍ରିକେଟ ଖେଳୁଥିଲ ନା ତମ ବେଳେ?
ନାଇଁ।
ରେଡ଼ିଓରେ ଖେଳ ଦଉଛି?
ଆଜି ଦଉନି।
କାହିଁକି?
ଖାଲି କହିଲା ବିବରଣୀ ଦବ ରେଡ଼ିଓରେ ଯେଉଁଗୁଡ଼ାକ ଇଏ।
ହଁ, ରେଡ଼ିଓରେ ମ୍ୟାଚ୍ଟା ଦଉନି।
ଇଚ୍ଛା ଦଉନି, ବହୁତ କ'ଣ ଅନ୍ୟ ଦଉଛି।
ହଉ।
ଦେଲା, ଆରମ୍ଭ କଲା, ଫେର ବନ୍ଦ ହେଇଗଲା।
ଯାହା ହଉ, ଏମିତି ଆମର ଖେଳ କଥା। ଆଉ ଭଲ ଲାଗେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ।
ଆଉ ଏଇଟା ବର୍ତ୍ତମାନ ବି ଭଲ ଖେଳୁଛି କିଏ? ଏ ଯେଉଁ ତିନୋଟି ଅଛନ୍ତି ଆମର, କୋହଲି ଆଉ ଏ ଯେଉଁ ଇଏ ରୋହିତ।
ରୋହିତ ଶର୍ମା। ସେ ତ ୱାନ୍ ଡେରେ ଦେଲାଣି ବା, ଦେଲାଣି ବା ମ୍ୟାଚ୍। ରେଡ଼ିଓରେ ମ୍ୟାଚ୍ଟା ଶୁଣିବା ପାଇଁ ଭାରି ଭଲ ଲାଗେ। ହଁ, ବଢ଼ିଆ ଲାଗେ ରେଡ଼ିଓରେ। ମୋର ମନ ଅଛି, ସାର୍ଜାରେ ଯେତେବେଳେ ମ୍ୟାଚ୍ ହେଉଥିଲା, ମୁଁ ରାତିରେ ଦିଏ ମୁଣ୍ଡ ପାଖରେ ଦେଇ ରେଡ଼ିଓ ଶୁଣୁଥିବି। ଜୟସୂର୍ଯ୍ୟା ଯେତେବେଳେ ଖେଳୁଥିଲା ଶ୍ରୀଲଙ୍କାର, କୁହନ୍ତି ଆଖିରେ ଲେନ୍ସ ଲଗେଇ ଖେଳୁଛି ସିଏ। 96 ମସିହା ବୋଧେ ୱାର୍ଲଡ କପ୍ ଜିତିଲା ନା କ'ଣ, ରଣତୁଙ୍ଗା ଥିଲା କ୍ୟାପ୍ଟେନ୍, ମନ ଅଛି। ବାଡ଼େଇବ ମାନେ ସାଂଘାତିକ।
ସେଇଠୁ 15 ଓଭରିଆ ଫାଷ୍ଟ ଆରମ୍ଭ ହେଲା, ଯେଉଁ ସର୍କଲ ଭିତରେ ଜଗିବେ।
କାହିଁକିନା ତା ସେ ତାର ବାଡ଼େଇ ହେବା କହୁଛି। ସବୁ ଥାକି ଯାଇଛି, ଶେଷ ପର୍ଯ୍ୟନ୍ତ ଥାକି।
ହଁ, ଆଗେ ମୋ ମନ ଅଛି, ଯେତେବେଳେ 90 ଦଶକରେ ମ୍ୟାଚ୍ ଗୁଡ଼ିକ ହେଉଥିଲା, 200 250 ରନ୍ ହେବା ଭାରି କଷ୍ଟ 50 ଓଭରରେ। ଜୟସୂର୍ଯ୍ୟା ଖେଳଟାକୁ ପୁରା ପରିବର୍ତ୍ତନ କରିଦେଲା ଆଉ ପୁରା ମଡ଼ର୍ଣ୍ଣ ଯେଉଁ ମ୍ୟାଚ୍ ଗୁଡ଼ିକ ଅଧିକ ରନ୍ ହେଉଛି, ଜୟସୂର୍ଯ୍ୟା ହିଁ ଆଣିଛି ସେ ଜିନିଷ। ସେ ଓପନିଂ କରେ, ଯେଉଁ ମାଡ଼ କୁହନା ଜେଜ ନା କି, ବାପରେ! 15 ଓଭରରେ ଅଧିକ ସ୍କୋର କଲେ, ତାପରେ ବହୁତ ସ୍କୋର ହେଲା। ଆଉ ଆଜି ତାହେଲେ ଇଣ୍ଡିଆ ଜିତିବ?
ହଁ।
ହଉ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି।